ଦାଉଦଙ୍କ ପାଇଁ ପୁରସ୍କାର ଘୋଷଣା କଲା ଏନ୍ଆଇଏ। ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ବିରୁଦ୍ଧରେ ଭାରତରେ କାର୍ଯ୍ୟ ତୀବ୍ର ହୋଇଛି। ଜାତୀୟ ଅନୁସନ୍ଧାନକାରୀ ଏଜେନ୍ସି ବା ଏନ୍ଆଇଏ ଦାଉଦଙ୍କ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ଏହା ବ୍ୟତୀତ ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ସହଯୋଗୀମାନଙ୍କ ଉପରେ ମଧ୍ୟ ପୁରସ୍କାର ଘୋଷଣା କରାଯାଇଛି। କେବଳ ଦାଉଦ ନୁହେଁ, ତାଙ୍କ ସହଯୋଗୀଙ୍କ ନାମ ପୁରସ୍କାରରେ ମଧ୍ୟ ଘୋଷଣା କରିଛି ଏନ୍ଆଇଏ। ଅନ୍ତର୍ଜାତୀୟ ଆତଙ୍କବାଦୀ ଦାଉଦ ଇବ୍ରାହିମଙ୍କ ନୂଆ ଫଟୋ ଜାରି କରି ଏହି ସୂଚନା ଦେଇଛି ଏନ୍ଆଇଏ। ସେହିପରି ଦାଉଦ ଇବ୍ରାହିମଙ୍କ ଘନିଷ୍ଠ ସହଯୋଗ ଛୋଟା ସକିଲଙ୍କ ନାମରେ ଏନ୍ଆଇଏ 20 ଲକ୍ଷ ଟଙ୍କା ଘୋଷଣା କରିଛି। ଅନ୍ୟମାନଙ୍କ ମଧ୍ୟରେ ଅନିଜ ଇବ୍ରାହିମ, ଜାଭେଦ ଟିକିନା ଏବଂ ଟାଇଗର ମେମନଙ୍କ ନାମରେ 15 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଏକ ବୟାନ ଜାରି କରି ଏନ୍ଆଇଏ କହିଛି, ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା, ଜୈଶ ଇ ମହମ୍ମଦ ଏବଂ ଅଲକାଇଦାଙ୍କ ସହ ମିଶି କାମ କରୁଛି ଦାଉଦ। ଗତବର୍ଷ ଦାଉଦ ଇବ୍ରାହିମଙ୍କ ସମ୍ପର୍କରେ ଭାରତ ଜାତିସଂଘର ସୁରକ୍ଷା ପରିଷଦରେ ମତ ରଖିଥିଲା। 1993 ବମ୍ବାଇ ବ୍ଲାଷ୍ଟର ମୁଖ୍ୟ କାର୍ପଟଦାର ଦାଉଦ ପଡ଼ୋଶୀ ଦେଶରେ ଆରାମରେ ରହୁଥିବା କହିଥିଲା ଭାରତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।